ଆଉ ଦିନ କେଇଟା ପରେ ଓଡ଼ିଶାରେ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି। ଏଥିପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ସାରା ବିଶ୍ୱର ନଜର ଓଡ଼ିଶା ଉପରେ ରହିଥିବାରୁ ଏହାକୁ ସଫଳତାର ସହ ଅନୁଷ୍ଠିତ କରାଇବା ଓ ଏହାର ବ୍ୟାପକ ପ୍ରଚାର ପ୍ରସାର କରାଇ ରାଜ୍ୟର କୋଣ ଅନୁକୋଣରୁ ହକିକୁ ପହଞ୍ଚାଇବା ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ମହିଳା ଓ ଶିଶୁ ବିଭାଗ ନିର୍ଦ୍ଦେଶ ମତେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଲିମାବାଡ଼ାଠାରେ ଥିବା ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନରେ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନୁଷ୍ଠାନ ପରିସରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ବ୍ୟାନର, କାନ୍ଥଚିତ୍ର କଳା ମାଧ୍ୟମରେ ହକିମୟ ପରିବେଶ ସୃଷ୍ଟି କରାଯାଇଛି। ଅନ୍ତେବାସୀ ଓ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ହକି ଲୋଗୋ ରହିଥିବା ପୋଷାକ ପ୍ରଦାନ କରାଯାଇଛି। ହକି ସଙ୍ଗୀତ, ହକି ସମ୍ବନ୍ଧୀୟ ତଥ୍ୟ ଓ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ପାଇଁ ପ୍ରୋଜେକ୍ଟର ଓ ସାଉଣ୍ଡ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆସନ୍ତା 29 ତାରିଖ ଦିନ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।